ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଆସିଛନ୍ତି, ଆମ ରାଉରକେଲା ଗସ୍ତରେ ଆସିଛନ୍ତି। ଆମେ ତାଙ୍କୁ ଆଜି ଭବ୍ୟ ସ୍ୱାଗତ, ଏଠି ହଜାର ହଜାର ଲୋକ ରହିକି ଏଠି ସ୍ୱାଗତ କଲେ ତାଙ୍କୁ। ସିଏ ଓଡ଼ିଶା ପାଇଁ ବହୁତ କିଛି କରିବେ, କରିଛନ୍ତି ଏବଂ କରିବେ ମଧ୍ୟ ଆଗକୁ। ଓଡ଼ିଶା ଲୋକଙ୍କର ଆଶା ତାଙ୍କ ଉପରେ ବହୁତ ଏବଂ ରାଉରକେଲାର ମଧ୍ୟ ସେଥିରେ ଆଶା ରହିବା ସ୍ୱାଭାବିକ। ଆମର ରାଉରକେଲାର ଅନେକ ସମସ୍ୟା, ସେ ସବୁ ସମସ୍ୟା ସେ ଜାଣିଛନ୍ତି। ଆମର ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ନିର୍ବାଚନ। ନିର୍ବାଚନ ରାଉରକେଲାରେ ଶୀଘ୍ର କରାଯାଉ, ଏଇଟା ବିଜେପିର ମେନ୍ ମୁଦ୍ଦା ଥିଲା। ତେଣୁ ବହୁତ ଯଥାଶୀଘ୍ର ସରକାର ତାକୁ ଏଠି RMC election କରାନ୍ତୁ, ଆମେ ରାଉରକେଲା ଲୋକ ଉପକୃତ ହେବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଟିକେ ଆସିଛନ୍ତି, ରାଉରକେଲା ସାରା ଆଜି ତାଙ୍କୁ ସ୍ୱାଗତ କରାହେଉଛି। ସାରା ରାଉରକେଲାବାସୀ, ସେ ତ ଏଜୁକେଟେଡ଼ ରାଉରକେଲା ଲୋକ, ସେ କାରଣ ଏଠି ରାଉରକେଲା ରହିକି ସେ ABVP ସଂଗଠନ କରିଛନ୍ତି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମ ସେ ଆସିଛନ୍ତି, ଯୋଗ ଦେବା ପାଇଁ ଆସିଛନ୍ତି। ଆଜି ପ୍ରାନ୍ତର ଆଜି ଅଲ୍ ଓଡ଼ିଶା କନଫରେନ୍ସ ତାଙ୍କର, ସେଠି ଯୋଗ ଦେବେ, ସରକାରୀ କାର୍ଯ୍ୟରେ ଯୋଗ ଦେବେ। ଆମେ ରାଉରକେଲା ଲୋକ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ କଲୁ, ସ୍ୱାଗତ କଲୁ।
क्लास में है, देखिए न्यूज में आ गया।